ବରକୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ସନ୍ଦେହରେ ବରକୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। କଟକ ତାଳବରକୋଟରୁ ରମେଶ ସ୍ୱାଇଁଙ୍କ ପୁଅ ପ୍ରକାଶଙ୍କ ବରଯାତ୍ରୀ ନେଇ ବୀରକିଶୋରପୁର ଯାଉଥିବା ବେଳେ ଆଠଗଡ଼ ଥାନା ସାପୁଆ ନଦୀଠାରେ ପୋଲିସ ବର ପ୍ରକାଶକୁ ଉଠାଇ ନେଇଛି। 2018ର କଦଳୀଭାଡ଼ି ଇଟାଭାଟି ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ପ୍ରକାଶକୁ ଗିରଫ କରିଥିବା ଜଣାପଡ଼ିଛି। ବରଯାତ୍ରୀ ଯାଉଥିବା ବେଳେ ଅଧା ବାଟରୁ ବରକୁ ଉଠାଇ ନେଇଛି ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ସନ୍ଦେହରେ ବରକୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। କଟକ ତାଳବରକୋଟରୁ ରମେଶ ସ୍ୱାଇଁଙ୍କ ପୁଅ ପ୍ରକାଶ ବରଯାତ୍ରୀ ନେଇ ବୀରକିଶୋରପୁର ଯେତେବେଳେ ଯାଉଥିଲେ, ସେଇ ସାପୁଆ ନଦୀଠାରେ ପୋଲିସ ବର ପ୍ରକାଶକୁ ଉଠାଇ ନେଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣାକ୍ରମ କଣ ଥିଲା?
ହଁ ବନ୍ଦିତା, ଯଦି କହିବା, ଆଜି ଅପରାହ୍ନ 12ଟା ସମୟରେ ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗ୍ରାମର ରମେଶ ସ୍ୱାଇଁଙ୍କ ପୁଅ ପ୍ରକାଶ ସ୍ୱାଇଁ ଆଜି ବିବାହ ହେବା ପାଇଁ ବର ବେଶରେ ସାଜି ବର ଗାଡିରେ ଆସୁଥିବା ବେଳେ ଆଠଗଡ ଥାନା ଅନ୍ତର୍ଗତ ସାପୁଆ ନଦୀଠାରେ କିଛି ବ୍ୟକ୍ତି ତାଙ୍କୁ ଅଟକାଇଥିଲେ। ଅଟକାଇବା ପରେ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ତେବେ ପରିବାର ଲୋକେ ଆସି ଆଠଗଡ ଥାନାରେ ଏହି ସମ୍ପର୍କରେ ଏକ ଏତଲା ଦେଇଥିଲେ। କିନ୍ତୁ ସୂଚନା ବୁଝିବା ପରେ ଜଣାପଡିଲା ଯେ ଉକ୍ତ ଯୋଉ ପ୍ରକାଶ ସ୍ୱାଇଁ ନାମକ ଯୋଉ ଯୁବକ ଜଣକ, ତାଙ୍କ ନାଁରେ ଗତ 2 ବର୍ଷ ତଳେ ବାଙ୍କି ଥାନା ଅନ୍ତର୍ଗତ କଦଳୀବାଡି ଗ୍ରାମରେ ଏକ ଚିନୁ ହତ୍ୟାକାଣ୍ଡ ଘଟଣାରେ ଇଏ ସମ୍ପୃକ୍ତ ଥିଲେ, ଯାହା ଫଳରେ ଦୀର୍ଘ ଦିନ ଧରି ପୋଲିସ ତାଙ୍କୁ ଖୋଜୁଥିଲା। ତ ଆଜି ଯେତେବେଳେ ଖବର ପାଇଲା ଯେ ଉକ୍ତ ଅପରାଧୀ ଜଣକ ବିବାହ କରିବା ପାଇଁ ଯାଉଛି, ତ ପୋଲିସ ଏକ ଟିମ୍, ସ୍ୱତନ୍ତ୍ର ଟିମ୍, ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରି ଆଜି ଆଠଗଡ ଥାନା ଅନ୍ତର୍ଗତ ସାପୁଆ ନଦୀଠାରେ ଏକ ଟିମ୍, 7 ଜଣିଆ ଟିମ୍ ଏକ ବୋଲେରୋରେ ଯାଇ ବର ବେଶରେ ବର ଗାଡିରେ ଯାଉଥିବା ପ୍ରକାଶ ସ୍ୱାଇଁଙ୍କୁ ସେଠାରୁ ଗିରଫ କରି ବର୍ତ୍ତମାନ ବାଙ୍କି ଥାନାରେ ଅଟକ ରଖିଛି। ଏବଂ ପୋଲିସ ତାର ପ୍ରତିକ୍ରିୟା, ବର୍ତ୍ତମାନ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପ୍ରତିକ୍ରିୟା ମିଳିନି। ତ କିଛି ସମୟ ପରେ ପ୍ରତିକ୍ରିୟା ଦେବେ, କଣ ଘଟଣା ଥିଲା, କଣ ପାଇଁ ଆଜି ଉଠେଇଲେ, ତା ସମ୍ପୂର୍ଣ୍ଣ ତଥ୍ୟ କିଛି ସମୟ ପରେ।
ସନ୍ତୋଷ, ଏ ନେଇ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରକାଶଙ୍କର?
ହଁ, ତ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ପରିବାର ଲୋକଙ୍କ କହିବା ମୁତାବକ ତାର ଯୋଉ ଏଭଳି ଘଟଣା ଥିଲା, ତାହା ଘଟଣା ସମାପ୍ତ ହେଇଯାଇଛି। କୌଣସି ଏଭଳି ଘଟଣା ଆଉ ନାହିଁ କି ତାର କୌଣସି କାହା ସେଥିରେ ଯୋଉ ଦୁଶ୍ମନୀ ନାହିଁ କି ସେ ଏଭଳି ଘଟଣା ଘଟେଇବ। ତେବେ ପରିବାର ଲୋକ ତାଙ୍କ ନ୍ୟାୟ ଦାବି କରୁଛନ୍ତି। ବର୍ତ୍ତମାନ ତାଙ୍କ ଭାଇ, ଭାଉଜ ଏବଂ ପରିବାର ଲୋକ ସମସ୍ତେ ଆଠଗଡ ଥାନାରେ ବର୍ତ୍ତମାନ ଘେରିକି ରହିଛନ୍ତି। ତାଙ୍କ ପୁଅକୁ ଯେଭଳି ଭାବରେ ପୋଲିସ ଖୋଜି ଆଣି ତାଙ୍କୁ ଦବ ବୋଲି ସେମାନେ ଦାବି କରୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ବାଙ୍କି ପୋଲିସ ତାଙ୍କ ଯୋଉ ପ୍ରକାଶ ସ୍ୱାଇଁ, ଯିଏ ତାଙ୍କ ପୁଅକୁ କିଡନାପ, ଯୋଉ ଗିରଫ କରି ନେଇଥିଲେ, ସେ ଏପର୍ଯ୍ୟନ୍ତ ବି ମଧ୍ୟ ଜାଣିନାହାନ୍ତି ଘଟଣାଟିକୁ। ମନ୍ଦିରା।
ବିଲକୁଲ, 2018ର ଏ ଘଟଣା, ଯାହାକି ସେଇ ହତ୍ୟା ମାମଲାରେ, ଇଟାଭାଟି ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ପ୍ରକାଶକୁ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟରେ ପୋଲିସ ପୁରା ଘଟଣା ନେଇ ଛାନଭିନ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।